ବିଦ୍ୟାଳୟରେ ସୁରକ୍ଷା ଓ ନିରାପତ୍ତା ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମଚଣ୍ଡୀ ବିଜୟାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଏକ ଦିନିକିଆ ସୁରକ୍ଷା ଓ ନିରାପତ୍ତା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ କ୍ଲଷ୍ଟର ସ୍ତରୀୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଦ୍ୟାଳୟର ପାଚିକା ବୃନ୍ଦ ଯୋଗ ଦେବା ସହିତ ସ୍ଥାନୀୟ ସରପଞ୍ଚ ମିଳନ କୁମାର ଦେବନାଥ, ବ୍ଲକ ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା ଏବଂ 23 ନମ୍ବର ଜୋନର ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳଙ୍କ ସହିତ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରପର୍ସନ ପବନ କୁମାର ବେହେରା ଯୋଗ ଦେଇଥିଲେ। ପ୍ରଥମେ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତମର ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଥିବା ଟିମ୍ ଫାଷ୍ଟ ଏଡ୍ ସମ୍ପର୍କରେ ବୁଝାଇବା ସହିତ ସଚେତନ କରିଥିଲେ ଏବଂ ପରେ ବେସାମରିକ ପ୍ରତିରକ୍ଷା ବାହିନୀର କର୍ମକର୍ତ୍ତା ବାଙ୍କିମ ମିତ୍ର ଏବଂ କୈଳାସ ମଲ୍ଲିକଙ୍କ ଦ୍ୱାରା ଅଂଶୁଘାତ ଓ ବିଜୁଳି ସଚେତନତା, ସଡ଼କ ସଚେତନତା ଓ ବିଦ୍ୟୁତ୍ ସୁରକ୍ଷା, ଅଗ୍ନି ନିରାପତ୍ତା ଓ କୋଭିଡ-19 ସମ୍ବନ୍ଧରେ ଅଧିକ ଆଲୋଚନା କରି ବିଭିନ୍ନ ପ୍ରକାର ଅଗ୍ନିକାଣ୍ଡରୁ କିପରି ସୁରକ୍ଷିତ ରହିପାରିବ ତାହାର ମଧ୍ୟ କୌଶଳ ପ୍ରଦର୍ଶନ କରିଥିଲେ। ମହାକାଳପଡ଼ାରୁ ଅଭିଷେକ ଚାନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗଞ୍ଜେଇବେ ତା ଆଗେ ନିଜେ। ଆମେ ଯଦି ନିଆଁର ମଝି ପଟେ ଦେଖାଇବା, ନିଆଁଟା କଣ ହବ? ଆମ ପଟେ ଆସୁଛି। ଦେଖନ୍ତୁ, ନିଆଁର କୋଉ ପଟେ ଏବେ ଚାଲିଛି? ସେପଟେ ଚାଲିଲା। ଆମେ ନିଆଁର କୋଉ ପଟେ ଠିଆ ହବୁ? ରହିଲେ କଣ ହବ? ଏଇଟା ଫଙ୍କସନ କରିବ। ଯେତେବେଳେ ଚାପିବେ ନା, ଏଇଟାକୁ ଦେଖନ୍ତୁ, ଡାହାଣ ହାତ ଧରିବେ, ଏଇଟାକୁ ଡାହାଣ ହାତ ନେଲେ ଏଇଟା ବୁଲିବ, ନିଜକୁ ଫଟେଇବ। ଆମର ପାଖରେ କଣ ଅଛି? ଓଦା ଗାମୁଛା ହଉ, ଓଦା କପଡ଼ା ହଉ, ତାକୁ କଣ କରିବା ନା, ଯେତିକି ଫାଟିଥିବ ସେ ଜାଗା ଉପରେ ଆଗ ପକେଇଦେବେ। ପକେଇଦେବେ, ଓଦା ଉପରେ ପକେଇଦେଲା ମାନେ ତାକୁ କଣ କରିବେ? ପ୍ରଥମେ ପକେଇ ଦେଇକି ସାଙ୍ଗେ ସାଙ୍ଗେ କଣ କରିବେ? ଦି ରାଉଣ୍ଡ ବୁଲେଇଦେବେ। ଆସି ବୁଲି ଯାଉଛି, କିନ୍ତୁ ଓଦା କପଡ଼ାରେ ପକେଇଦେଲେ ସେ ସାଙ୍ଗେ ସାଙ୍ଗେ ରହିଯିବ। ଅକ୍ସିଜେନ ନ ପାଇଲେ ସେ ଅଟୋମେଟିକ ବନ୍ଦ ହେଇଯିବ। ଇଏ ଗଲା। ଆପଣଙ୍କର ନିଆଁ ଯେତେବେଳେ ଏଇ ଟାଙ୍କିରୁ ବାହାରୁଛି, ଆପଣ ପାଇପ୍ ପାଖକୁ ଜାଣିବେ, ନିହାତି ଆଙ୍ଗୁଠି 2 ଆଙ୍ଗୁଠି ହାଇଟ୍, ମାନେ କଣ ଡିଷ୍ଟାନ୍ସ ରହୁଛି।
ଏଠି ଏ ପାଇପରେ ଦେଖନ୍ତୁ, ନିଆଁ ଲାଗିଥିବା ଜାଗା ଏବଂ ପାଇପର ମୂଳ ଏ ଦୁଇଟା କିଛି ଅଂଶ ଛଡ଼ା ଅଛି, ଆଙ୍ଗୁଳି 2 ଆଙ୍ଗୁଳି ଛଡ଼ା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।